ଧର୍ମ ଓ ବ୍ରତର ମାସ କାର୍ତ୍ତିକ। କାର୍ତ୍ତିକ ସୋମବାର ଓ କାଳୀପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠ। ମନ୍ଦିର ପହୁଡ଼ ଖୋଲା ହେବା ପରେ ଲାଗିଛି ଭକ୍ତଙ୍କ ଗହଳି। ପୀଠରେ ସକାଳୁ ସକାଳୁ ଭକ୍ତମାନେ ଭଜନ କୀର୍ତ୍ତନ ଆରମ୍ଭ କରିଦେଇଛନ୍ତି। ପୀଠରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। କାର୍ତ୍ତିକ ମାସ ଚାଲୁଥିବାରୁ ବ୍ରତଧାରୀ ଭକ୍ତମାନେ ବାବାଙ୍କୁ ଦର୍ଶନ କରୁଛନ୍ତି। ଶହ ଶହ ବର୍ଷର ପ୍ରଥା ଓ ପରମ୍ପରା ଅନୁସାରେ ଦୀପାବଳି ଅମାବାସ୍ୟାରେ ଆଖଣ୍ଡଳମଣି ପୀଠରେ ଉଠିଥାଏ ମହାଦୀପ। ତେଣୁ ଆଜି ରାତ୍ର 9 ଘଟିକାରେ ପୀଠରେ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ। କାଳୀ ପୂଜା ପାଇଁ ଆଜି ଦିନ ତମାମ ବାବାଙ୍କ ପାଖରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସନ୍ଧ୍ୟାରେ ମହାଦୀପ ପ୍ରସ୍ତୁତି ହେବା ପରେ ବାବାଙ୍କ ପାଖରେ ଗୁପ୍ତ ପୂଜା ସହ ଷୋଡ଼ଶ ଉପଚାର ପୂଜା ହେବ। ଆସନ୍ତାକାଲି ମଙ୍ଗଳବାର ସୂର୍ଯ୍ୟପରାଗ ପଡୁଥିବାରୁ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ବନ୍ଦ ରହିବ।
ଆଜି ହେଉଛି ପବିତ୍ର ସୋମବାର। ସଂକ୍ରାନ୍ତି କଳାରେ ଆଜି ପ୍ରଥମ ସୋମବାର। ମହାପ୍ରଭୁଙ୍କର ଆଜି ଦ୍ୱାରଫିଟା ନୀତି ସମ୍ପନ୍ନ ହେଲା ପରେ ମହାପ୍ରଭୁଙ୍କର ବର୍ତ୍ତମାନ ଅନ୍ନଭୋଗ ଲାଗିବ। ଅନ୍ନଭୋଗ ପରେ ପହଡ଼ିକା ଧୂପ, ପହଡ଼ିକା ଧୂପ ପରେ ମହାପ୍ରଭୁଙ୍କର ଦିଗମ୍ବର ଭେଷର ସୁସଜ୍ଜିତ ଏବଂ ଯୋଗୀ ଭେଷ ସଂହାର ନୀତି ସମ୍ପନ୍ନ ପରେ ଷୋଡ଼ଶୋପଚାର ପୂଜା, ଷୋଡ଼ଶୋପଚାର ପୂଜା ପରେ ମହାଦୀପ ପ୍ରସ୍ତୁତି। ମହାଦୀପ ପ୍ରସ୍ତୁତି ସମ୍ପୂର୍ଣ୍ଣ କାର୍ଯ୍ୟ 8:30 ସୁଦ୍ଧା ସମ୍ପନ୍ନ ହେବ। ଦେଉଳ ଚୂଡ଼ାକୁ 9ଟାରେ ଉଠିବ ବୋଲି ପ୍ରଶାସନିକ ଏବଂ ସେବାୟତ ପରିବାରମାନେ ସମସ୍ତେ ମିଶି ତାକୁ ଠିକ୍ କରିଛନ୍ତି, ଯାହାକି ହଜାର ହଜାର ଭକ୍ତଙ୍କ ସମାଗମ, ମହାଦୀପ ଉଠିବ।
ଭଗବାନଙ୍କର ବହୁତ କୀର୍ତ୍ତନ ଆଳତି ବହୁତ ଚାଲୁଛି ସକାଳୁ ସକାଳୁ। ମନ୍ଦିର ବି ବହୁତ ଶାନ୍ତି ଲାଗୁଛି। ବାବା ଆଖଣ୍ଡଳମଣିଙ୍କର ବହୁତ ମହିମା ଅଛି। ବାବା ଆଖଣ୍ଡଳମଣିକୁ ବହୁତ ବାଟରୁ ଚିହ୍ନିଛନ୍ତି ଲୋକ। ଯେହେତୁ ଏ ବାବାଙ୍କର ଏତେ ମହିମା ଯେ ଯିଏ ଯାହା ମନସ୍କାମନା ନେଇକି ଆସିଥାଏ, ଏଠୁ ପୂରଣ ହେଇଯାଏ। ଆଜି ଦୀପାବଳି, ବହୁତ କୀର୍ତ୍ତନ ଭଜନ, ବହୁତ ବି ଖୁସି ଲାଗୁଛି।
ଭଦ୍ରକ ଜିଲ୍ଲାରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।